ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଏଜୁକେସନ୍ର ମୁଁ ସେଟ୍ 1ଠୁ ଆରମ୍ଭ କରି ସେଟ୍ 4 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛି। ଲାଷ୍ଟ ସେଟ୍ ହେଉଛି ସେଟ୍ 5, ବୁଝିହେଉଛି? ସେଟ୍ 5 ହେଉଛି ଲାଷ୍ଟ ସେଟ୍ ଆଣ୍ଡ ଏଇ ସେଟ୍ ପରେ ଆପଣଙ୍କର ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା ସେଟ୍ ପ୍ରାକ୍ଟିସ୍। ତ ମୁଁ ଗୋଟେ କଥା ଆପଣଙ୍କୁ କହିଥିଲି କି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ ଗୋଟେ ପିଲା ଯଦି ସେଟ୍ ପ୍ରାକ୍ଟିସ୍ କରିଦେଉଛି, ଦେନ୍ ତାର 70ରୁ 65 ଥୁଆ, ଏଜୁକେସନ୍ରେ 70ରୁ 65 ଥୁଆ। ଓକେ, ତ ଯେଉଁମାନେ ଦେଖିଦେଇଛନ୍ତି ସେ ଭିଡ଼ିଓ ଗୁଡ଼ା, ତ ଆପଣଙ୍କର ବଢ଼ିଆ ମାର୍କ ଆସିବ ଖାଲି ଯଦି ପଢ଼ିକି ଯାଉଛନ୍ତି। ଓକେ, ଏବେ ଖାଲି ଲାଷ୍ଟ ସେଟ୍ ପ୍ରାକ୍ଟିସ୍ କରିଦେବା, ଯେଉଁଟାକି ସେଟ୍ 5 ଅଛି। ଚାଲନ୍ତୁ, କ'ଣ ଅଛି କ୍ୱେଶ୍ଚିନ୍ ଦେଖିବା। ବେଶୀ ଲେଟ୍ କରିବାନି, ଯେହେତୁ ଏକ୍ଜାମ୍ ଆଉ କମ୍ ସମୟ ରହିଲା, ଆମକୁ ସବୁଗୁଡ଼ାକ ଶୀଘ୍ର ଶୀଘ୍ର ସାରିଦେବାର ଅଛି। ଓକେ, ଚାଲନ୍ତୁ। କେଉଁ ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି? ଅର୍ଥ ଗୋଟେ ନୁହଁ କି ସତ୍ୟର ଅନୁସନ୍ଧାନର ମାର୍ଗ ହେଲା। ଅଭିଜ୍ଞତା ଦ୍ୱାରା ଆଚରଣରେ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇଟା କିଏ କହିଥିଲେ? ଅଭିଜ୍ଞତା ଦ୍ୱାରା ଆଚରଣରେ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇଟା କହିଥିଲେ ପିଲାମାନେ ମନେ ରଖିବେ, କଲଭିନ୍ କହିଥିଲେ। ଠିକ୍ ଅଛି। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା ହେଉଛନ୍ତି କିଏ? କୋହଲର। ଓକେ, କୋହଲର ହେଉଛନ୍ତି ପ୍ରବକ୍ତା। କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ? ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ ହେଉଛି ପୁରସ୍କାର। ପୁରସ୍କାର ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ। ପର୍ଯ୍ୟବେକ୍ଷିତ ହୋଇଥିବା ଲୋକମାନଙ୍କୁ କ'ଣ କୁହାଯାଏ? ଯେଉଁମାନେ ପର୍ଯ୍ୟବେକ୍ଷିତ ହୋଇଛନ୍ତି ସେମାନଙ୍କୁ ନମୁନା ବୋଲି କୁହାଯାଏ, ନମୁନା। କେଉଁଟି ଜାତୀୟ ମୂଲ୍ୟବୋଧକୁ ବୁଝାଏ? ଜାତୀୟ ମୂଲ୍ୟବୋଧକୁ କେଉଁଟା ବୁଝାଏ? ସାର୍ବଭୌମତା ଓ ସ୍ୱାଧୀନତା ବଜାୟ ରଖିବାଟାକୁ ବୁଝାଏ। ତ କେବେ ଜାତିସଂଘ ନିରାପତ୍ତା ପରିଷଦ ମାନବିକ ଅଧିକାର ଘୋଷଣାନାମା ପ୍ରସ୍ତୁତି କରିଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, 1948 ମସିହା ଡିସେମ୍ବର 10। ସୂଚନା ସଞ୍ଚାର ପ୍ରଯୁକ୍ତି ବିଦ୍ୟା କେଉଁ ବିଜ୍ଞାନର ଅନ୍ତର୍ଗତ? ସୂଚନା ସଞ୍ଚାର ପ୍ରଯୁକ୍ତି ବିଦ୍ୟା ଆପଣଙ୍କର ଯାନ୍ତ୍ରିକ ବିଜ୍ଞାନର ଅନ୍ତର୍ଗତ। 10ରୁ 19 ସମ୍ଭାଗର ଆଇ କେତେ? ମାନେ ସମ୍ଭାଗ ବିସ୍ତାରଟା କେତେ? 10ରୁ 19 କେତେ ହେବ? 19 ମାଇନସ୍ 10 ପ୍ଲସ୍ 1, ମାନେ 9 ପ୍ଲସ୍ 1 ସମାନ କେତେ? 10 ହେଲା। ତ ଆନ୍ସର୍ କ'ଣ ହେଇଯିବ? 10। ଯେତେବେଳେ ବି ଆଇ ପଚାରିବ, କ'ଣ ହେବ ନା ଉର୍ଦ୍ଧ୍ୱ ସୀମା L2 minus L1 plus 1, ଏଇଟା ସୂତ୍ର। ଏଇ ସୂତ୍ର ପକାଇଦେବେ ତ ଆସିଯିବ। ତାପରେ ଅସଂଗଠିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟର ସୂତ୍ର କ'ଣ? ମାନେ ଯେଉଁ ତଥ୍ୟାବଳୀଟା ଅସଂଗଠିତ, ସେଠି ଆପଣ କ'ଣ କରିବେ? ସିଗ୍ମା ଏକ୍ସ ବାଇ ଏନ୍ ପକାଇବେ। ଓକେ, ସିଗ୍ମା ଏକ୍ସ ବାଇ ଏନ୍ ପଡ଼ିବ। ତାପରେ 1 ମାର୍କିଆ କ୍ୱେଶ୍ଚିନ୍, ମାନବାଧିକାର ଉଲ୍ଲଂଘନ କିପରି ହୋଇଥାଏ? ମାନବାଧିକାର ଉଲ୍ଲଂଘନ କିପରି ହେବ ନା ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ, ଲିଙ୍ଗ ବିଦ୍ୱେଷ ମାଧ୍ୟମରେ ମାନବାଧିକାର ଉଲ୍ଲଂଘନ ହୋଇଥାଏ। ଜୀବନ ନୈପୁଣ୍ୟ ଶିକ୍ଷାରେ ଗୋଟେ ସାମାଜିକ ମୂଲ୍ୟବୋଧ। ଜୀବନ ନୈପୁଣ୍ୟ ଶିକ୍ଷା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକୀକରଣ ପ୍ରକ୍ରିୟାର ଅଭିବୃଦ୍ଧି ଘଟାଏ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅରବିନ୍ଦ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଆରୋପ କରିଥିଲେ? ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅରବିନ୍ଦ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ପ୍ରାଣିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଦେନ୍ ଭାରତୀୟ ସମ୍ବିଧାନରେ 45 ଧାରା ଡ୍ୟାସ୍ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରିଛନ୍ତି। କେଉଁ ବର୍ଷର ଛାତ୍ରଛାତ୍ରୀମାନଙ୍କୁ? 6ରୁ 14 ବର୍ଷର ଛାତ୍ରଛାତ୍ରୀମାନଙ୍କୁ। ଓକେ, ପର୍ଯ୍ୟବେକ୍ଷଣ ଶିକ୍ଷଣର ଅନ୍ୟ ନାମ କ'ଣ? ପର୍ଯ୍ୟବେକ୍ଷଣ ଶିକ୍ଷଣର ଅନ୍ୟ ନାମ ହେଉଛି କ'ଣ ପିଲାମାନେ? ଆନ୍ସର୍ କୁହନ୍ତୁ, କ'ଣ ହେବ? ସାମାଜିକ ଶିକ୍ଷଣ। ତାପରେ ସାଂଖ୍ୟିକ ବିତରଣର ହାରାହାରି ମାନ ମୁଖ୍ୟତଃ ମାଧ୍ୟ, ମଧ୍ୟମା ଆଉ ଗୋଟେ କ'ଣ? ଗରିଷ୍ଠକ। ତାପରେ ଦେଲା, ଯଦି ଶିକ୍ଷାର୍ଥୀ ଗୋଟିଏ ଶ୍ରେଣୀରେ ଏକାଧିକ ବାର ରୁହେ, ତାହାକୁ ଶିକ୍ଷାର ଅପଚୟ କୁହାଯାଏ। ସେ କହୁଛି। ତାହେଲେ ଆମେ ରେଖାଙ୍କିତ ପଦକୁ ପରିବର୍ତ୍ତନ କରିବାର ଅଛି। ଓକେ, ରେଖାଙ୍କିତ ପଦ ନ ବଦଳି କ'ଣ କହିଛି? ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ ନ କରି ବାକ୍ୟ ସଂଶୋଧନ କରିବାର ଅଛି। ଆଚ୍ଛା, ଏଠି କ'ଣ ହେବ ତାହେଲେ ଆନ୍ସର୍? ଯଦି ଶିକ୍ଷାର୍ଥୀ ଗୋଟିଏ ଶ୍ରେଣୀରେ ଏକାଧିକ ବାର ରୁହେ, ତେବେ ତାହାକୁ ଶିକ୍ଷାର ଆବଦ୍ଧତା କୁହାଯାଏ। ହେଲା, କ'ଣ ହେବ? ଯଦି ଶିକ୍ଷାର୍ଥୀ ଗୋଟିଏ ଶ୍ରେଣୀରେ ଏକାଧିକ ବାର ରୁହେ, ତାକୁ ଶିକ୍ଷାର ଅପଚୟ ନୁହେଁ, ଆବଦ୍ଧତା କୁହାଯାଏ। ଆବଦ୍ଧତା, ଅପଚୟ, ଆବଦ୍ଧତା ପିଲାମାନେ କେବେ ବି କନଫ୍ୟୁଜ୍ ହେବେନି। ଆବଦ୍ଧତା ମାନେ ଗୋଟେ ଜାଗାରେ ବାରମ୍ବାର ସେ ଫେଲ୍ ହେଇକି ରହିଲା, କିନ୍ତୁ ଅପଚୟ କହିଲେ ଅଧାରେ ଛାଡ଼ି ପଳେଇଲା। ହେଲା। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ପ୍ରବର୍ତ୍ତକ ଇ.ଏଲ୍. ଥର୍ଣ୍ଡାଇକ୍ ଅଟନ୍ତି। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କେଉଁଠି ଇ.ଏଲ୍. ଥର୍ଣ୍ଡାଇକ୍ କରିଥିଲେ? କ'ଣ? ଆଲବର୍ଟ ବାନ୍ଦୁରା। ଓକେ, ତାପରେ ବିଦ୍ୟାଳୟରୁ ପିଲାମାନଙ୍କୁ ପଠାଇବା ପିତାମାତାଙ୍କର କେଉଁ କର୍ତ୍ତବ୍ୟ ବୋଲି? ବିଦ୍ୟାଳୟକୁ ପିଲାମାନଙ୍କୁ ପଠାଇବା, ପିଲାମାନଙ୍କୁ ଯେଉଁ ପଠାଉଛନ୍ତି, ସେଟା କେଉଁ କର୍ତ୍ତବ୍ୟ ପିତାମାତାମାନଙ୍କର? ଏଇଟା ହେଉଛି ତାଙ୍କର ମୌଳିକ କର୍ତ୍ତବ୍ୟ। ବିତରଣର ମଧ୍ୟବିନ୍ଦୁ ଜାଣିବା ପାଇଁ କ'ଣ ନିର୍ଣ୍ଣୟ କରାଯାଏ? ବିତରଣର ମଧ୍ୟବିନ୍ଦୁ ଜାଣିବା ପାଇଁ ମଧ୍ୟମା ନିର୍ଣ୍ଣୟ କରାଯାଏ। ମଧ୍ୟବିନ୍ଦୁ କେମିତି ଜାଣିବା? ମଧ୍ୟମା ନିର୍ଣ୍ଣୟ କଲେ ଜାଣିବା ନା। ତାପରେ ପିଲାମାନେ, 2 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍ ଦେଖିବା, 2 ମାର୍କିଆ କ୍ୱେଶ୍ଚିନ୍। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଦୁଇଟି ଶୈକ୍ଷିକ ତାତ୍ପର୍ଯ୍ୟ ଲେଖ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଦୁଇଟି ଶୈକ୍ଷିକ ତାତ୍ପର୍ଯ୍ୟ କ'ଣ? ସମସ୍ୟା ସମାଧାନ ପାଇଁ ଶିକ୍ଷାର୍ଥୀମାନଙ୍କର ପୂର୍ବ ଅଭିଜ୍ଞତା ସାହାଯ୍ୟ କରିଥାଏ। ଆଉ ଗୋଟେ ହେଲା, ସେ ନିଜେ ବାସ୍ତବରେ ନିଜର ଜ୍ଞାନ ଏବଂ ପୂର୍ବ ଅଭିଜ୍ଞତା ମାଧ୍ୟମରେ ସମସ୍ୟା ସମାଧାନ କରିଥାଏ। ଟାଲି କାହାକୁ କୁହାଯାଏ? ଟାଲି କ'ଣ ନା ପ୍ରତି ସମ୍ଭାଗରେ ଯେତେ ଗୁଡ଼ିଏ ଲବ୍ଧାଙ୍କ ଥାଏ, ତାକୁ ସୂଚାଇବା ପାଇଁ ଟାଲି ଦିଆଯାଏ। ଏହା ରେଖା ଆକାରରେ ହୋଇଥାଏ। ହେଲା। ବାହ୍ୟ ଅଭିପ୍ରେରଣା କ'ଣ? ଆମେ ଜାଣିଛେ ଯେ ବାହ୍ୟ ଅଭିପ୍ରେରଣା ପରିବେଶରୁ ସୃଷ୍ଟି ହୋଇଥାଏ। ବିଭ୍ରାନ୍ତି, ପ୍ରୋତ୍ସାହନ, ପୁରସ୍କାର, ସମ୍ମାନ ଏସବୁ ହେଉଛି କ'ଣ? ବାହ୍ୟ ଅଭିପ୍ରେରଣାର ଉଦାହରଣ। ପ୍ରାଥମିକ ସ୍ତରରେ ପରିବେଶ ଶିକ୍ଷା ସମ୍ପର୍କିତ ଯେକୌଣସି ଦୁଇଟି ସହପାଠ୍ୟକ୍ରମ ସୂଚନା ଦିଅ। ଆଚ୍ଛା, ଦୁଇଟା ସହପାଠ୍ୟକ୍ରମ କ'ଣ ନା ଚତୁଃପାର୍ଶ୍ୱରେ ଥିବା ସାମାଜିକ ପରିବେଷ୍ଟନୀର କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେବା। ଆଉ ଗୋଟେ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ପଥପ୍ରାନ୍ତ ନାଟକ ଆଦି ଅଭିନୟ ମାଧ୍ୟମରେ ପରିବେଶ ସୁରକ୍ଷା ସମ୍ବନ୍ଧରେ ସଚେତନ ସୃଷ୍ଟି ପାଇଁ ପ୍ରେରଣା ଦେବା। ଦେନ୍ ଯିବା, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅପଚୟ କିପରି ଏକ ପ୍ରତିବନ୍ଧକ ବୁଝାଅ। କେମିତି ଅପଚୟ ପ୍ରତିବନ୍ଧକ ନା ଆମେ 1929 ମସିହା କଥା ଯଦି କହିବା, 1929 ମସିହାରେ ହାଟକ କମିଟି ପ୍ରଥମେ ପ୍ରାଥମିକ ଶିକ୍ଷା ସ୍ତରରେ ଅପଚୟ ସମ୍ବନ୍ଧରେ ସୂଚନା ଦେଇଥିଲେ। ଅପଚୟ ପ୍ରାଥମିକ ଶିକ୍ଷାର ଏକ ଉଜ୍ଜଳ ଯେଉଁଟାକି ଉତ୍କଟ ବ୍ୟାଧି ହେଲା। ତ କୌଣସି ପିଲା ଯଦି ନିର୍ଦ୍ଧାରିତ ସମୟରେ ଶିକ୍ଷା ସ୍ତର ଅତିକ୍ରମ କରିବା ପୂର୍ବରୁ ପାଠପଢ଼ା ଛାଡ଼ି ଚାଲିଯାଏ, ତେବେ ସେ କ୍ଷେତ୍ରରେ ସମସ୍ତ ସମୟ, ଅର୍ଥ, ଉଦ୍ୟମର ଅପଚୟ ଘଟିଲା ବୋଲି କୁହାଯାଏ। ୟୁନେସ୍କୋ ମତରେ ଦୁଇଟି ଶୈକ୍ଷିକ କାର୍ଯ୍ୟକ୍ରମ କ'ଣ? ଗୋଟେ ହେଲା ବିଭିନ୍ନ ଦେଶ ଗୁଡ଼ିକ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଛାତ୍ର ଓ ଅଧ୍ୟାପକଙ୍କ ବହୁ ସଂଖ୍ୟାରେ ବିନିମୟ ହେବା ଉଚିତ, ଗୋଟେ ଥିଲା। ଆଉ ଗୋଟେ ହେଲା ପୃଥିବୀର ବିଭିନ୍ନ ଦେଶ ଗୁଡ଼ିକ ମଧ୍ୟରେ ଶୈକ୍ଷିକ, ବୈଜ୍ଞାନିକ ତଥା ସାଂସ୍କୃତିକ ପ୍ରଗତି ବିଷୟକ ଜ୍ଞାନ କୌଶଳ ଇତ୍ୟାଦିର ବିନିମୟ ହେବା ଉଚିତ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାରେ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟାର ଦୁଇଟି ଉପକାରିତା କ'ଣ? ସୂଚନା ପ୍ରଯୁକ୍ତିବିଦ୍ୟାର ଉପକାରିତା ମୁଁ ଆପଣଙ୍କୁ ପଢ଼େଇଛି ଯେ ଶିକ୍ଷକଙ୍କ ମାନସିକ ଚାପ ହ୍ରାସ କରିବା, କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷାଦାନକୁ ଅଧିକ ଆକର୍ଷଣୀୟ କରିବା। ତାପରେ ଶିକ୍ଷଣକୁ ପ୍ରଭାବିତ କରୁଥିବା ଦୁଇଟି ଶାରୀରିକ ଉପାଦାନ। ଶାରୀରିକ ଉପାଦାନ ହେଲା ଖାଦ୍ୟ ଆଉ ଗୋଟେ ପାନୀୟ ହେଲା। ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାରେ ଅନୁଶାସନ କିପରି ଥିଲା? ପ୍ରକୃତି ପୁରସ୍କାର ବା ଦଣ୍ଡ ଦେବ। ରୁଷୋ ସବୁବେଳେ କହୁଥିଲେ କି ଅନୁଶାସନ କହିଲେ ଶିକ୍ଷକ କୌଣସି ପିଲାକୁ ଦଣ୍ଡ ଦେବେ ନାହିଁ, ପ୍ରକୃତି ହିଁ ସବୁକିଛି ଦଣ୍ଡ ଦେବ। ବୁଝିହେଲା? ତାପରେ ମୌଳିକ ଶିକ୍ଷାର ଦୁଇଟି ଉପକାରିତା ଆମେ ସମସ୍ତେ ଜାଣିଛେ, ବହୁତ ସିମ୍ପଲ୍ ଜିନିଷ। ମୌଳିକ ଶିକ୍ଷା ଦ୍ୱାରା ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ। ମୌଳିକ ଶିକ୍ଷା ଦ୍ୱାରା ଶିଶୁ କ'ଣ ଯେଉଁଟାକି ବେକାରୀ ସମସ୍ୟା ଦୂରୀକରଣ ହୋଇଥାଏ ବା ଶିଶୁ ଆତ୍ମନିର୍ଭରଶୀଳ ହୋଇଥାଏ ବି ଲେଖିପାରିବେ। ଓକେ, ଜୀବନ ନୈପୁଣ୍ୟ ଶିକ୍ଷା କିପରି ବ୍ୟକ୍ତିକୁ ସକ୍ଷମ କରାଏ? ଜୀବନ ନୈପୁଣ୍ୟ ଶିକ୍ଷା କ'ଣ ପିଲାମାନେ? ଆମେ ଜାଣିଛେ ଏହା ତିନୋଟି ଉପାୟ ଅଛି, ହେଲା। ତିନିଟା ଉପାୟ ପଚାରିଛି ନା, ତିନିଟା ଉପାୟ କ'ଣ ଲେଖିବେ ନା ଏହା ଜ୍ଞାନ, ମନୋଭାବ, ଦକ୍ଷତା ଏବଂ ମୂଲ୍ୟବୋଧ ଗୁଡ଼ିକୁ କାର୍ଯ୍ୟରେ ପରିଣତ କରାଏ। ଏହା ଆତ୍ମବିଶ୍ୱାସ ସୃଷ୍ଟିରେ ସାହାଯ୍ୟ କରେ। ଆଉ ଗୋଟେ ଅନ୍ୟମାନଙ୍କ ପ୍ରତି ସକାରାତ୍ମକ ବ୍ୟବହାର ପ୍ରଦର୍ଶନରେ ଏହା ସହାୟକ ହୁଏ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ 2 ମାର୍କିଆ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ଯେକୌଣସି ଦୁଇଟି ନିୟମ। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ଦୁଇଟି ନିୟମ ହେଲା, ଫାଷ୍ଟ ଲେଖିବେ ପର୍ଯ୍ୟବେକ୍ଷକ ନମୁନାମାନଙ୍କ ବ୍ୟବହାରକୁ ଅନୁସରଣ କରିଥାଏ। ଦେନ୍ ସେକେଣ୍ଡ ଲେଖିବେ ପର୍ଯ୍ୟବେକ୍ଷକ ନମୁନାମାନଙ୍କର ବ୍ୟବହାର ପ୍ରଦର୍ଶନ କୌଶଳ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥାଏ ଏବଂ ସେମାନଙ୍କର ଭାବଭଙ୍ଗୀକୁ ଅନୁସରଣ କରିଥାଏ। ଓକେ, ଦେନ୍ 3 ମାର୍କିଆ କ୍ୱେଶ୍ଚିନ୍। 3 ମାର୍କ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଆନ୍ସର୍ ସହିତ ଆପଣ ଦେଖେଇ ଦେଉଛି। 2 ମାର୍କ କ୍ୱେଶ୍ଚିନ୍ ବି ଆନ୍ସର୍ ସହିତ ଦେଖେଇଥିଲେ ହେଇଥାନ୍ତା, ଜଷ୍ଟ କହିଦେଲି ଆପଣ ଛୋଟ ଛୋଟ କ୍ୱେଶ୍ଚିନ୍ର, ସେ ପାଇଁ କହିଦେଲି। ଯଦି ଆମ ପାଖରେ ଟାଇମ୍ ବହୁତ କମ୍, ସବୁଗୁଡ଼ାକ ଆଉ ଏତେ ଇଏ କରିବନି। ଆପଣ 3 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ଆପଣ ଖାଲି ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ଖାଲି କହିଦେଉଛି। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପୁନର୍ବଳନ କହିଲେ କ'ଣ ବୁଝ? ଠିକ୍ ଅଛି, ତା ଆନ୍ସର୍ ଏଠି ତଳେ ଅଛି। ସରି ସରି, ଟିକେ ଉପରୁ ପଳେଇଲା, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଏଇ ଉପରେ ଥିଲା। ହଁ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପୁନର୍ବଳନ କହିଲେ କ'ଣ ବୁଝ, ଗୋଟେ କ୍ୱେଶ୍ଚିନ୍। ଦେନ୍ ଗରିଷ୍ଠକର ତିନୋଟି ବ୍ୟବହାର ଲେଖ। ପିଲାମାନେ, ଲେଖିବା କିଛି ଦରକାର ନାହିଁ ଆପଣଙ୍କର, ମୁଁ ଏଇଟା ସିଲେକ୍ସନ୍ ବି ଦେଇଥିଲି ଗରିଷ୍ଠକର ଚାରିଟି ବ୍ୟବହାର। ଓକେ, ଏଥିରେ ପାଞ୍ଚ ଛଅଟି ବି ଅଛି, ଆପଣ ଦେଖିଦେଇପାରିବେ ସେଇଟା। ଶିକ୍ଷଣ ତତ୍ତ୍ୱରେ ଗେଷ୍ଟାଲ୍ଟର ଅର୍ଥ କ'ଣ? ଏଇଟା ମେ ବି ମୋତେ ଲାଗୁଛି ଏଇଟା 2 ମାର୍କରେ ହିଁ ପଡ଼ିବ ଆପଣଙ୍କର। ଯଦି ପଡ଼ିବ 1 ମାର୍କ କିମ୍ବା 2 ମାର୍କ ପଡ଼ିବ, 4 ମାର୍କରେ ପଡ଼ିଲା ଭଳିଆ କାହିଁ ଲାଗୁନି। ଆପଣ ଏଇଟା ଏତେ ପ୍ରାୟୋରିଟି ଦେବା ଦରକାର ନାହିଁ, ତଥାପି ଖାଲି ଜାଣିଥାନ୍ତୁ, କିନ୍ତୁ ପଡ଼ିଲା ଭଳିଆ ଲାଗୁନି। ଅଭ୍ୟାସ ନିୟମ ବିଷୟରେ ଲେଖ। ଅଭ୍ୟାସ ନିୟମ ଆପଣଙ୍କର ମୁଁ ଦେଇଥିଲି ସିମ୍ପଲ୍ ୱେରେ ଲେଖିକି ଅଭ୍ୟାସର ନିୟମ। ତ ଏଇଟା ଏଠୁ ନ ନେଲେ ସ୍କ୍ରିନସଟ୍ ବି କିଛି ଅସୁବିଧା ନାହିଁ, ଆପଣ ସେଠୁ ବି ପଢ଼ି ଦେଇପାରିବେ, ମୁଁ ଦେଇଥିଲି ଆପଣଙ୍କୁ ଏଇଟା। ରୁଷୋଙ୍କ ଶିକ୍ଷାଦାନ ପଦ୍ଧତି ଆଲୋଚନା କର। ରୁଷୋଙ୍କର ପିଲାମାନେ ଦୁଇଟି ପ୍ରତ୍ୟକ୍ଷ ଅନୁଭୂତି ଥିଲା, ଗୋଟେ ଆବିଷ୍କାରମୂଳକ ପଦ୍ଧତି ଥିଲା। ପ୍ରତ୍ୟକ୍ଷ ଅନୁଭୂତି କ'ଣ ନା ଶିକ୍ଷାର୍ଥୀ ବାସ୍ତବ ପରିସ୍ଥିତି ସମ୍ମୁଖୀନ ହେଲେ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ଲାଭ କରିଥାଏ। ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଅର୍ଜିତ ଶିକ୍ଷା ଦୀର୍ଘସ୍ଥାୟୀ ହୋଇଥାଏ। ଆବିଷ୍କାର କହିଲେ କ'ଣ ନା ନିଜର ଅନେକ ଅଭିଜ୍ଞତା ଏବଂ ଜ୍ଞାନର ପ୍ରୟୋଗ କରାଯାଇ ନୂତନ ଜ୍ଞାନ ଆହରଣ କରାଯାଇଥାଏ। ଏହା କେବଳ ଅନ୍ୱେଷଣ ବା ଆବିଷ୍କାର ପଦ୍ଧତି ଦ୍ୱାରା ସମ୍ଭବ ହୋଇଥାଏ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ପାଠତ୍ୟାଗର ପାଞ୍ଚଟି କାରଣ। ମୁଁ ଆପଣଙ୍କ ସହିତ ଆଲୋଚନା କରିଛି ପିଲାମାନେ, 4 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କରିଛି। ପାଠତ୍ୟାଗର କାରଣ କ'ଣ ନା ପିତାମାତାଙ୍କର ଆର୍ଥିକ ଅଭାବ, ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଶିକ୍ଷକଙ୍କର ଅଭାବ, ନାରୀ ଶିକ୍ଷା ପ୍ରତି ଅନାସକ୍ତି, ପ୍ରାପ୍ତ ଶିକ୍ଷା ବାସ୍ତବ କ୍ଷେତ୍ରରେ ବିଶେଷ ଉପଯୋଗ ନ ହୋଇଥାଏ। ଓକେ, ଦେନ୍ ଆପଣଙ୍କର ରହିଲା ଲଙ୍ଗ୍ କ୍ୱେଶ୍ଚିନ୍। ଯଦି କହିବା ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ମୁଁ କହିଦେଉଛି। ଲଙ୍ଗ୍ କ୍ୱେଶ୍ଚିନ୍ ଆପଣଙ୍କର ଏଇଠି ଦେଖନ୍ତୁ, ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ? ଉକ୍ତ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଏବଂ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ଆଲୋଚନା କର। ଆପଣଙ୍କର ଅରବିନ୍ଦ I think ପଡ଼ିବନି ଏଇଟା, ପୂର୍ଣ୍ଣାଙ୍ଗ ଶିକ୍ଷା ମେ ବି ପଡ଼ିବନି ଏଥର, କାହିଁକିନା ଏଇଟା 2023ରେ ପଡ଼ିଥିଲା। ଶିକ୍ଷଣ କ'ଣ, ଶିକ୍ଷଣର ବୈଶିଷ୍ଟ୍ୟ ଆଲୋଚନା କର ବା ସ୍ୱରୂପ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ତାପରେ ଆପଣଙ୍କର ହେଲା ଅଭିପ୍ରେରଣା କ'ଣ, ଅଭିପ୍ରେରଣା ପଡ଼ିବନି। ମାନବାଧିକାରର ଅର୍ଥ, ବୈଶିଷ୍ଟ୍ୟ ଇମ୍ପୋର୍ଟାଣ୍ଟ ଅଛି। ମୂଲ୍ୟବୋଧ ଶିକ୍ଷା କ'ଣ, ଏହାର ଶୈକ୍ଷିକ ଉପଯୋଗ ଇମ୍ପୋର୍ଟାଣ୍ଟ ଅଛି। ମଧ୍ୟମା ବାହାର କରିବା ଦେଇଛି, ଇମ୍ପୋର୍ଟାଣ୍ଟ ଅଛି। ଓକେ ପିଲାମାନେ, ତ ଟୋଟାଲ୍ ଉପରେ ଆମର ଏଇ ଯେଉଁ PDF ଆପଣ ଦେଖୁଛନ୍ତି, ଏଇଠି ଆପଣ ସେଟ୍ 1ରୁ ସେଟ୍ 5 ସବୁ କିଛି ପାଇଯାଇପାରିବେ। ଏଇ ପିଡିଏଫ୍ରୁ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି ସେଟ୍ 1ରୁ ସେଟ୍ 5। ତ ଏଇ ପିଡିଏଫ୍କୁ ଆପଣଙ୍କର ମୁଁ ଟେଲିଗ୍ରାମରେ ଅପଲୋଡ଼ କରିନେବି। ତ ଆପଣଙ୍କର କାମ ହେଲା ଆପଣ ଫାଷ୍ଟ ଭିଡ଼ିଓକୁ ଦେଖନ୍ତୁ, କ'ଣ କ'ଣ ମୁଁ ଆନ୍ସର୍ ଆଲୋଚନା କରିଛି ଫାଷ୍ଟ ସବୁ ଦେଖିନିଅନ୍ତୁ। ତାପରେ ଏଇ ପିଡିଏଫ୍କୁ ଆପଣ ଡାଉନଲୋଡ଼ କରିଦେବେ। ଓକେ, ଏଇ ପିଡିଏଫ୍କୁ ଆପଣ ଡାଉନଲୋଡ଼ କରିଦେବେ ଟେଲିଗ୍ରାମରୁ। ବଟ୍ ପିଲାମାନେ କହିବେନି କି ଶୀଘ୍ର ଶୀଘ୍ର ଛାଡ଼ି ଦିଅନ୍ତୁ। ନା, ମୁଁ ଛାଡ଼ିବି ପିଡିଏଫ୍, ବଟ୍ ସମସ୍ତେ କ୍ଲାସ୍ ଆଟେଣ୍ଡ କରିସାରିଲା ପରେ ପିଡିଏଫ୍ ଛାଡ଼ିବି। ଓକେ, ପାଠଟା ଆପଣ କ୍ଲାସ୍ରେ ବୁଝିବେ, ନାଇଁ କି ପିଡିଏଫ୍ରେ ବୁଝିବେ। ପିଡିଏଫ୍ରେ କ'ଣ କେଉଁଟା ଇମ୍ପୋର୍ଟାଣ୍ଟ, କ'ଣ ନାହିଁ, ସେଟା ସବୁ କୋଶ୍ଚିନ୍ ରହିଲା। କେଉଁଟା ଇମ୍ପୋର୍ଟାଣ୍ଟ ଅଛି, କେଉଁଟା ନାହିଁ, ଆପଣ କେମିତି ଜାଣିବେ? ବୁଝିହେଉଛି? ତେଣୁ କ୍ଲାସ୍ଟା ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ କୁହାହେଲା, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ନାହିଁ ବୋଲି କୁହାହେଲା। ତେଣୁ ତାପରେ ପିଡିଏଫ୍ରୁ ଜାଣିଦେବେ ଆପଣ ଯେ କ'ଣ କ'ଣ କୁହାହେଇଛି, କ'ଣ ନ କୁହାହେଇଛି। ଓକେ, ତେଣୁ ଫାଷ୍ଟ କ୍ଲାସ୍ଟାକୁ ଆଟେଣ୍ଡ କରନ୍ତୁ, ଦେନ୍ ଯାଆନ୍ତୁ। ଓକେ, ଆମର ଟୋଟାଲ୍ ସରିଗଲା ପାଞ୍ଚଟା ସେଟ୍। ପାଞ୍ଚଟା ସେଟ୍ ସହିତ ମୁଁ ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଛି। ତାପରେ ଆପଣ ବାକି କିଛି ନାହିଁ, ପ୍ରାୟତଃ ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍ କରିଦେଲେ ହେଇଯିବ। ଯଦି ହେବ ମୁଁ ଭିତରେ 1 ମାର୍କର କିଛିଟା ଆପଣଙ୍କୁ ପ୍ରାକ୍ଟିସ୍ କରିଦେବି। ଓକେ ପିଲାମାନେ, thank you so much.